ସାଙ୍ଗମାନେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ବୋତଲରେ ଆମେ କଣ କଣ ବ୍ୟବହାର କରିଥାଉ, ମୁଁ ଆଜି କହିବି।
ଆଚ୍ଛା।
ଯେତେବେଳେ ପିଲା ଜନ୍ମ ହୁଏ, ତାପରେ ଏଇ ବୋତଲ ମାଧ୍ୟମରେ କ୍ଷୀର ପିଇଥାଏ। ଯେତେବେଳେ କ୍ଷୀର ପିଇବା ବନ୍ଦ କରିଦିଏ ନା, ପାଣି ପିଇଥାଏ, ନଚେତ ଥଣ୍ଡା ପାଣି ପିଇଥାଏ, ପେପସି, ଥମ୍ସଅପ୍। ଯେତେବେଳେ ଯବାନ ହେଇଯାଏ, ସେତେବେଳେ ସେ ବିୟର ପିଇଥାଏ। ଯେତେବେଳେ ରେସ୍ପନ୍ସିବୁଲ ଆସିଯାଇଥାଏ, ସେତେବେଳେ ହ୍ୱିସ୍କି ପିଇଥାଏ। ଯେତେବେଳେ ପେଟ ଖରାପ ହେଇଯାଏ, ଲିଭର ପ୍ରୋବ୍ଲେମ, ସେତେବେଳେ ଗ୍ଲୁକନ୍ ଡି, ORS pouch, ପାଣି ଏ ବୋତଲରେ ପିଇଥାଏ। ଯେତେବେଳେ ଅପରେସନ ହୁଏ, ସେଇ ବୋତଲ ମାଧ୍ୟମରେ ବ୍ଲଡ ନେଇଥାଏ। ଯେତେବେଳେ ମଣିଷ ମରିଯାଏ, ତାପରେ ସେଇ ବୋତଲ ମାଧ୍ୟମରେ ଗଙ୍ଗା ଜଳ ତା ପାଟିରେ ଦିଆଯାଇଥାଏ। ବାରେ ବୋତଲ।